ଜନତା ନ୍ୟୁଜକୁ ସ୍ୱାଗତ। କର୍ତ୍ତବ୍ୟ ନିଷ୍ଠାପର ପିଓ ଅଧିକାରୀ ଅସହାୟ ହିତାଧିକାରୀଙ୍କ ଘରେ ପହଞ୍ଚି ଦେଉଛନ୍ତି ଭତ୍ତା। ପିଓ ଅଧିକାରୀ ନିଜ କର୍ତ୍ତବ୍ୟକୁ ନେଇ ଉତ୍ସର୍ଗୀକୃତ ସେବା ମନୋଭାବ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ଓ ମାସ୍କ ପରିଧାନ ସକାଶେ ସରକାରୀ ସ୍ତରରେ ବାଧ୍ୟତାମୂଳକ ରହିଛି। ଏଥିନିମନ୍ତେ ରାଜ୍ୟ ସରକାର ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ବଣ୍ଟନ ନକରି ବିଭାଗୀୟ ଅଧିକାରୀଙ୍କୁ ଗାଁ ଗାଁ ବୁଲି ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏଭଳି ସ୍ଥିତିରେ ରାୟଗଡ଼ା ସଦର ବ୍ଲକ ଅଧୀନ ବୈରାଗୀ ହାଲୁଆ ଗ୍ରାମ ପଞ୍ଚାୟତ ଅଧିକାରୀ ଏସ୍ ନୀଳମାଧବ ପାତ୍ରଙ୍କର ସେବା ମନୋଭାବ ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଉକ୍ତ ଗ୍ରାମ ପଞ୍ଚାୟତ ଅଧୀନ ବାଣପୁର ପ୍ରେମନଗର ଗାଁରେ ପହଞ୍ଚି ଆଜି ଶ୍ରୀ ପାତ୍ର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରୁଥିବା ସମୟରେ ଜଣେ କୌଶଲ୍ୟା ନୀଲାମା ନାମକ 80 ବର୍ଷୀୟା ବୃଦ୍ଧା ଶଯ୍ୟାଶାୟୀ ରହିଥିବା ବେଳେ ଭତ୍ତା ଟଙ୍କା ନେବା ପାଇଁ ଘରୁ ବାହାରି ଗାଁ ମୁଣ୍ଡକୁ ଆସିପାରିନଥିଲେ। ସ୍ଥାନୀୟ ଲୋକେ ସମ୍ପୃକ୍ତ ବୃଦ୍ଧା ଜଣଙ୍କୁ ଟଙ୍କା ନେବା ପାଇଁ ବାରମ୍ବାର ଡାକିଥିଲେ ସୁଦ୍ଧା ଶ୍ରୀମତୀ ନୀଳିମା ଅସୁସ୍ଥତା ହେତୁ ଭତ୍ତା ବଣ୍ଟନ ସମୟରେ ପହଞ୍ଚି ପାରିନଥିଲେ। ଖବର ପାଇ ପଞ୍ଚାୟତ ଅଧିକାରୀ ଉକ୍ତ ବୃଦ୍ଧାଙ୍କ ଘରକୁ ଯାଇ ଶଯ୍ୟାରେ ଶୋଇଥିବା ଅବସ୍ଥାରେ ହିତାଧିକାରୀଙ୍କୁ ବିଗତ 4 ମାସର ଭତ୍ତା ଟଙ୍କା ଦେଇଥିଲେ। ତେବେ କେବଳ ଏହା ଗୋଟିଏ ଘଟଣା ପଞ୍ଚାୟତ ଅଧିକାରୀଙ୍କୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆଡ଼କୁ ନେଇନି, ବରଂ ବିଗତ ଦିନରେ ଘରେ ଘରେ ବୁଲି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ନିମନ୍ତେ ଏଭଳି ସରକାରୀ ନିର୍ଦ୍ଦେଶ ନ ରହିଥିଲେ ମଧ୍ୟ ବୈରାଗୀ ହାଲୁଆ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଶ୍ରୀ ପାତ୍ର ଶଯ୍ୟାଶାୟୀ ରୋଗୀ, ବୃଦ୍ଧ ଏବଂ ଅନ୍ୟ ଦିବ୍ୟାଙ୍ଗକ ବ୍ୟକ୍ତି ଯେଉଁମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବାକୁ ଅକ୍ଷମତା ପ୍ରକାଶ କରିଥାନ୍ତି, ସେମାନଙ୍କୁ ଭତ୍ତା ଟଙ୍କା ତାଙ୍କ ଘରେ ପ୍ରଦାନ କରି ଆସିଥାନ୍ତି। ସମ୍ପ୍ରତି ଏଭଳି ଏକ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କୁ ପଞ୍ଚାୟତବାସୀ ପାଇ ବେଶ୍ ଆନନ୍ଦିତ ହୋଇଥିବା ବେଳେ ଶ୍ରୀ ପାତ୍ର ଘରେ ଘରେ ବୁଲି ଅସହାୟ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରୁଥିବାରୁ ଲୋକେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରରେ ରହି ମହାମାରୀରୁ ସୁରକ୍ଷିତ ରହିପାରୁଥିବା ପ୍ରେମନଗର ଗ୍ରାମବାସିନ୍ଦା ମତବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପ୍ରତ୍ୟେକ ମାସରେ 15 ତାରିଖ ଦିନ ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ ବଣ୍ଟନ କରାଯାଉଥିଲା, ବାର୍ଦ୍ଧକ୍ୟ ବିଧବା ବଣ୍ଟନ କରାଯାଉଥିଲା। ବର୍ତ୍ତମାନ ତ କୋଭିଡ଼ ନିୟମ ପ୍ରକାରେ ଲୋକ ଗୋଟେ ଜାଗାରେ ଲୋକମାନଙ୍କ ଏକତ୍ରିତ ନ କରିବା ପାଇଁ ଆମେ ପ୍ରତ୍ୟେକ ଗ୍ରାମରେ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ବର୍ତ୍ତମାନ ଗାଁ ଗାଁ ବୁଲି ବଣ୍ଟନ କରୁଛୁ। ଏବେ ଏଥର 4 ମାସର ଭତ୍ତା ବଣ୍ଟନ କରାଗଲା। ପ୍ରତ୍ୟେକ ହିତାଧିକାରୀଙ୍କୁ 500 ଟଙ୍କା ଲାଗି ହିସାବରେ 4 ମାସ 2000 ଟଙ୍କା ପ୍ରତି ଦିଆଗଲା। 15 ତାରିଖ ଦିନ ଦିଆଗଲା, ସେ ବର୍ତ୍ତମାନ 16 ତାରିଖ, ଆଜି 2 ଦିନ। ଗତ ଅଗଷ୍ଟ ମାସରେ ସରକାରଙ୍କ ତରଫରୁ 500 ଟଙ୍କା ନର୍ମାଲ ମନ୍ଥ ପେନ୍ସନ୍ ଆଉ ଏକ୍ସଗ୍ରାସିଆ 1000 ଟଙ୍କା, ଏହିପରି 1500 ଟଙ୍କା ମଧ୍ୟ ବଣ୍ଟନ କରାଯାଇଥିଲା।
ଆମକୁ ବୈରାଗୀ ହଲୁଆର ପଞ୍ଚାୟତରେ ପଇସା ମିଳୁଥିଲା। କରୋନା ଲାଗି ବୋଲି ଗାଁ ଗାଁ ବୁଲି ସାର୍ ଆମକୁ ଭତ୍ତା ପଇସା ଦେଉଛନ୍ତି ଆଉ ଲୋକ ପାଖାପାଖି ରହିବା ପାଇଁ ମନା କରୁଛନ୍ତି। ସେଥିପାଇଁ ଆମକୁ ଗାଁରେ ଆସି ସାର୍ ଦେଉଛନ୍ତି। ଆମକୁ ମାସରୁ 4 ମାସରୁ 2000 ଟଙ୍କା ଦେଇଛନ୍ତି। କରୋନା ଲାଗି ଆମେ ପଞ୍ଚାୟତକୁ ଯାଇପାରୁନି। ତାପରେ ସାର୍ ଜାଣିକି ଘରେ ଘରେ ଆସିକି ଦେଇ ଦେଉଛନ୍ତି।